ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ତତ୍କାଳୀନ ସରକାରଙ୍କ ଅପାରଗତା। କୋରାପୁଟରେ ନାହିଁ ସୁରକ୍ଷା ବିଭାଗକୁ ସୁରକ୍ଷା। ଭଙ୍ଗା ଦଦରା ଘରେ ବିତୁଛି। ଭଙ୍ଗା ଦଦରା ଘର ସାଜିଛି ସାହାରା। ଜରାଜୀର୍ଣ୍ଣ ଅବସ୍ଥାରେ ବିତୁଛି ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଅନ୍ୟ ଜୀବନକୁ ରାତିଦିନ ଗୋଟେ କରି ଅନ୍ୟକୁ ସୁରକ୍ଷା ଦେଉଥିବା କର୍ମୀ ଏବେ କେମିତି ଅସୁରକ୍ଷିତ ଭାବେ କଟାଉଛନ୍ତି ନିଜ ଜୀବନ। ଏ ଦୃଶ୍ୟ ହେଉଛି ବୋରିଗୁମ୍ମା ଥାନା ପୋଲିସ କ୍ୱାର୍ଟରର। ବର୍ଷା ହେଲେ ପାଣି, ଖରା ହେଲେ ଆଲୋକ, ଏସବୁରୁ ବାଦ୍ ପଡ଼ୁନାହାନ୍ତି ଏହି ସୁରକ୍ଷାକର୍ମୀ। ସବୁଠାରୁ ବଡ଼ କଥା, ରାତିଦିନ ଅନ୍ୟକୁ ସୁରକ୍ଷା ଯୋଗାଇ ଆସୁଥିବା କର୍ମୀ କେମିତି ଅସୁରକ୍ଷିତ ରହି ଦେବେ ସାଧାରଣ ଜନତାଙ୍କୁ ସୁରକ୍ଷା। ସବୁଠାରୁ ବଡ଼ କଥା, ଆଜି ବି ଏହି ପୋଲିସ କର୍ମଚାରୀମାନେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି। କେଉଁଠି ଘର ଉପରେ ଗଛ ଉଠିଗଲାଣି ତ ଆଉ କେଉଁଠି ଭାଙ୍ଗିଗଲାଣି ଚାରି କାନ୍ଥ। ଚାରିଆଡ଼େ ଲଟା ବୁଦା, କେତେବେଳେ ଘର ଭାଙ୍ଗିଯିବାର ଭୟ ତ କେତେବେଳେ ବିଷଧର ଜନ୍ତୁର ଭୟ। ସବୁଠାରୁ ବଡ଼ କଥା କି କିଛି ଦିନ ଧରି କୋରାପୁଟ ଜିଲ୍ଲାରେ ଚାଲିଥିବା ଲଗାଣ ବର୍ଷା ଏବେ ସାଜିଛି ଏମାନଙ୍କ ପାଇଁ କାଳ। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଏହି କର୍ମୀଙ୍କ ମନରେ ନୂଆ ଆଶା କି ସ୍ୱଚ୍ଛଳ କାର୍ଯ୍ୟ କରିବା ସୁଯୋଗ ସହିତ ସୁରକ୍ଷିତ ରହିବାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବେ ଆଉ ଦୀର୍ଘ ଦିନର ଅଭିଳାଷା ପୂର୍ଣ୍ଣ କରିବେ।
ଆଜ୍ଞା, ଅନନ୍ତ ସାନ୍ତା।
କ'ଣ ଅଛନ୍ତି ଆପଣ ଏଠି?
ଏଇଟା କନଷ୍ଟେବଲ ଅଛି।
ଆଜ୍ଞା, ରହିଲେଣି।
ଏଠି ବର୍ତ୍ତମାନ ମୁଁ ଟ୍ରାନ୍ସଫର୍ ହେଇକି 5 ମାସ ହେଲା।
ଆଚ୍ଛା, ଏ ଯେଉଁ
ଆଣ୍ଠୁ ଆଜ୍ଞା, ଆଣ୍ଠୁ ଆଣ୍ଠୁ ପାଣିରେ ଆଜ୍ଞା ଏଠି ବୁଡ଼ିକିରି ଛୁଆ ପିଲାମାନେ ଅଛନ୍ତି ସବୁ। ଏଠି ରହି ହେବ ନାହିଁ ଆଜ୍ଞା, ଏ ଜାଗାରେ ରହି ହେବ ନାହିଁ ଆଜ୍ଞା। ସବୁ ଏ ସାପ ପୁରୁଛି ଆଜ୍ଞା, ବେଙ୍ଗ ପୁରୁଛି, ତାକୁ ଆଡ଼ଜଷ୍ଟମେଣ୍ଟ କରି ରହିବାକୁ ପଡ଼ୁଛି ଆଜ୍ଞା। କ'ଣ କରିବା ଆଉ, ତାକୁ ଖେଦାଖେଦି କରି କରିବାକୁ ପଡ଼ୁଛି, ସେଟା ଆସୁଛି।
ଭୟ ଲାଗୁଛି କି ନାହିଁ?
ଭୟ ତ ଲାଗୁଛି ଆଜ୍ଞା।
ଆଚ୍ଛା, କେତେ ଫୁଟ ଲେଖା ପାଣି ପଡ଼ିଥାଉଛି ଘରେ?
ଏଇଟା ଆଣ୍ଠେ ଆଣ୍ଠେ, ପୁରା ଆଣ୍ଠେ ଆଜ୍ଞା ପାଣି ପୁରା।
ଆଉ ଏବେ ଯେଉଁ
ଇଏ କ୍ୱାର୍ଟର ତ ଆଜ୍ଞା ତ କିଛି କହିହେବ ନାହିଁ। ଏଇଟା ସେ କ୍ୱାର୍ଟରକୁ ଆଗରୁ ଥିଲା ଏ କ୍ୱାର୍ଟର ଗୁଡ଼ାକ। ଏବେ ସବୁ ଫିଙ୍ଗା ଫୋପଡ଼ା ହେଇଛି।
କେତେବେଳେ ଭୁଶୁଡ଼ି ଯିବ।
ଆଉ କେତେବେଳେ ଭୁଷୁଡ଼ି ଯିବ, କ'ଣ ହେବ କିଛି କହିହେବ ନାହିଁ ଏଇଟା ସବୁ।
ଆଚ୍ଛା, ନୂଆ ସରକାର କ'ଣ କହିବେ ଏବେ?
ନୂଆ ସରକାର ତ କିଛି କହିହେବ ନାହିଁ ଆଜ୍ଞା। ନୂଆ ସରକାର କ'ଣ ଯୋଜନା କରୁଛନ୍ତି ଦେଖିବା କ'ଣ ହେଉଛି।
ଆଶା ଅଛି?
ଆଶା ଅଛି, କିନ୍ତୁ କରିବେ ବୋଲିକିରି ଆଶା ଅଛି ନୂଆ ସରକାର କ'ଣ ଆସୁ।
କାମି ସାନ୍ତା।
ଆଜ୍ଞା, କ'ଣ ଅଛନ୍ତି ଆପଣ ଏଠି?
ପୋଲିସର ଇଏ ଅଛନ୍ତି, କନଷ୍ଟେବଳ ଅଛନ୍ତି।
ଆଚ୍ଛା।
କ'ଣ ଆରେ କହିବା ଆଜ୍ଞା, ଏଇଠି ପାଣି ଯାକ ତ ଘର ଦୁଆର ପଶି ଯାଉଛନ୍ତି। ବେଙ୍ଗ ଆଇବାଟା ଜାଣୁନୁ କି ସାପ ଆଇବାଟା ଜାଣୁନୁ, ସବୁ ପଶା ଦେଇ ଦେଉଛନ୍ତି। ଆରେ ଏବେ କହିଲା ପରେ ଆମେ ପିଲା ଛୁଆ ଧରିକି ଆମେ ଏଠି ରହୁଛୁ ସିନା, ଆମକୁ ଘର ଦୁଆର ମିଶା ଆମକୁ ଠିକ୍ ଲାଗୁନାହିଁ। ବଡ଼ ଲୋକମାନେ ତ ଏମିତି ଭାବୁନାହାନ୍ତି ବୋଲେ ଆମେ କ'ଣ କରିବୁ ଆଜ୍ଞା କୁହ? ସେମାନେ ତ ଘର ଦୁଆର ଠିକ୍ ନାହିଁ, ଏଠି ଥାନାର ଇଏ ଯାକ ଫ୍ୟାମିଲି ରହିବେ କି ନ ରହିବେ ବୋଲିକିନା ସେମାନେ ତ ଭଲ ଘର ବାନ୍ଧିବୁ କି ଏମିତି ବାନ୍ଧିଦେବୁ କି କିସଟା ବୋଲି ଭାବୁନାହାନ୍ତି ବୋଲେ ଆମେ କ'ଣ କରିବୁ ଆଜ୍ଞା କୁହ?
ଆଚ୍ଛା, କେତେ ବର୍ଷ ହେଲା ରହୁଛନ୍ତି?
ଆସିକି 25 ବର୍ଷ ହଉଛୁ ରହିକି।
ଆଚ୍ଛା, ଏମିତି ଭଙ୍ଗା କ୍ୱାର୍ଟରରେ ରହୁଛନ୍ତି?
ହଁ, ଡର ଲାଗୁଛି ଆଜ୍ଞା ଯେ ଡର ଲାଗିଲେ କି ନ ଲାଗିଲେ ଆମେ କୁଆଡ଼େ ଯିବୁ ବୋଲିକି ଆଡ଼ଜଷ୍ଟ ହେଇକି ହେଲେ ବି ଆମେ ରହୁଛୁ ଆଜ୍ଞା। ଏବେ ନୂଆ ସରକାର ଆସୁଛନ୍ତି, ତାକୁ ଏକା କହିବାକୁ ପଡ଼ିବ।
ଅନ୍ୟପଟେ ଦେଖିବାକୁ ଗଲେ ତତ୍କାଳୀନ ସରକାର ସମୟରେ ଗୃହ ବିଭାଗକୁ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ରଖିଥିଲେ, ତଥାପି କେମିତି ଦେଉନଥିଲେ ଏସବୁ ଘଟଣା ଉପରେ ଗୁରୁତ୍ୱ। କେବଳ ହାତବାରସି ସାଜିକି ପୋଲିସ ବିଭାଗକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେଥିପାଇଁ ସେମାନଙ୍କୁ ଯେଉଁ ସବୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା କଥା ତାହା ଯୋଗାଇ ନାହାନ୍ତି। ସେଥିପାଇଁ ଆଜି ବି ଜିଆର୍ଏସ୍ ବିଭାଗର ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ଏ ଦୁର୍ଦ୍ଦଶା। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ନିହାତି ଭାବରେ ସେମାନଙ୍କ ଏ ସମସ୍ୟାକୁ ଦୂର କରିବେ ଏବେକାର ମୋହନ ସରକାର।
ଆଜ୍ଞା, ଆପଣଙ୍କ ନାଁଟା?
ଚକ୍ରବତ୍ରା।
ଆପଣ କ'ଣ ଅଛି?
କନଷ୍ଟେବଲରେ ଅଛି ସାର୍।
ଏ ଯେଉଁ ପୋଲିସ ଯେଉଁ କ୍ୱାର୍ଟର ରହିଛି, କେତେଟା କ୍ୱାର୍ଟର ଅଛି ଆଜ୍ଞା?
12ଟା ଅଛି ସାର୍।
କେମିତି ଅଛି କ୍ୱାର୍ଟର ଯାକ?
ସେଇଟା ସବୁ ପୁରୁଣା କାଳିଆ କ୍ୱାର୍ଟର ତ, ସେଠି ପାଣି ପଡ଼ୁଛି, ପାଣି ଧରି ଦେଇଛି, ରହିବା ପାଇଁ ଅସୁବିଧା ହେଉଛି। ଉପରେ ଯେଉଁ ଗଛପତ୍ର ବହୁତ ରହିଯାଇଛି।
କେତେ ବର୍ଷର ବିଲ୍ଡିଂ ଏଇଟା?
ଏଇଟା ମୋର ବି ଜଣା ନାହିଁ ସାର୍, ବହୁତ।
ଆପଣ କେତେ ବର୍ଷ ହେଲା ଏ କ୍ୱାର୍ଟର ରହୁଛନ୍ତି?
କ୍ୱାର୍ଟର ଏବେ ଆସିଲି ତ ବର୍ଷେ ଖଣ୍ଡେ ହେଲା।
ବର୍ଷେ ଖଣ୍ଡେ ହେଲାଣି। ବର୍ଷା ଦିନ ଭୟ ଲାଗୁନାହିଁ?
ବହୁତ ଭୟ, ସାପ ଏ ଯାକ ରହୁଛନ୍ତି, ଘର ଭିତରେ ପଶୁଛନ୍ତି, ପାଣିର ବି ଧରୁଛି, ପାଣି ଗଳୁଛି, ପାଣି ରାସ୍ତାରେ ବି ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ।
କ'ଣ କହିବେ ସରକାର, କ'ଣ କହିବେ ସାର୍, ଅନୁରୋଧ କ'ଣ କରିବେ?
ସରକାର ଟିକେ ଉନ୍ନତି କଲେ ଆମେ ପୋଲିସ ଷ୍ଟାଫ୍ ଟିକେ ରହିଥାନ୍ତୁ ଭଲରେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ବୁଲୁ ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ବୋରିଗୁମ୍ମା।
ଦେଖନ୍ତୁ ଆଜ୍ଞା, ଆପଣ
ଦେଖନ୍ତୁ, କହିଲେ ତ 24 ବର୍ଷରେ ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ସେମିତି ଗୁଡ଼ାଏ ବାହାରିବ କଥା। ବର୍ତ୍ତମାନ ଯେହେତୁ ଆପଣ ବୋରିଗୁମ୍ମା ଥାନା ବାଉଣ୍ଡ୍ରି ଭିତରେ ଯେଉଁ ପୋଲିସ କ୍ୱାର୍ଟର କଥା କହୁଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ କ୍ୱାର୍ଟର ଗୁଡ଼ାକ ଅଛି, ଭୂତ କୋଠି ପରି ଅଛି। ପୋଲିସ ଥାନା ସାଇଡ଼ରେ ଥାଉନୁ ଏଗୁଡ଼ାକ ଯେଉଁ ମରାମତି ହେଇପାରୁନି କି କୌଣସି ଷ୍ଟାଫ୍ ରହିପାରୁନାହାନ୍ତି। ଯେଉଁମାନେ ରହୁଛନ୍ତି ଜୀବନକୁ ବାଜି ଲଗେଇକି ରହୁଛନ୍ତି। ବର୍ଷା ଦିନେ ଆଣ୍ଠୁଏ ପାଣି ଯାଉଛି, କେତେବେଳେ ସେ ଘର ପଡ଼ିବ, ଭୁଶୁଡ଼ିବ ତାହା କହିହେବନି। 60-70 ବର୍ଷ ହେବ ବୋଧେ ସେ ଘର ଗୁଡ଼ାକ। ଥାନା ପାଖରେ ଥାଇକି ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଉଣୁ 24 ବର୍ଷ ହେଲା ଗତ ବିଜେଡ଼ି ସରକାର ତାର କିଛି ଦୃଷ୍ଟି ନେଲେନି। ଯଦି ଏହା ତୁରନ୍ତ ତା ଭାଙ୍ଗିକି ମରାମତି କରି ସେଠି କ୍ୱାର୍ଟର ବନାଯାଏ, ଥାନା ପାଖରେ ରହିବେ ଷ୍ଟାଫ୍। ଯେକୌଣସି ଲୋକ ଆସିଲେ ଷ୍ଟାଫ୍ ରହୁନାହାନ୍ତି। ଷ୍ଟାଫ୍ ଯଦି ପାଖରେ ରହିଥାନ୍ତେ ସମାଜ ପାଇଁ ଠିକ୍ ହୁଅନ୍ତା ଲୋକଙ୍କ। ଗତ ସରକାର ତ 24 ବର୍ଷ ହେଲା କିଛି କରିପାରିଲେନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର। ଆଶା କରାଯାଉଛି ବିଜେପି ସରକାର ଏହି ସମୟରେ କିଛି କରିପାରିବେ। କେତେ ଦୂର କରିବେ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଲୋକମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଭୋଟ ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର କେତେ ଦୂର ଇଞ୍ଜିନ୍ ଗଡ଼େଇବେ, କେତେ ସ୍ପିଡ଼ରେ ଚାଲିବ ତାହା ଆଗକୁ ଦେଖାଯିବ।
ଦୀର୍ଘ 25 ବର୍ଷର ଲମ୍ବା ଶାସନ କାଳରେ ଶାସନ ରହିଲେ ତତ୍କାଳୀନ ବିଜେଡି ସରକାର। ଶାସନ କାଳରେ ଗୃହ ବିଭାଗର ଦାୟିତ୍ୱରେ ଥିଲେ ଖୋଦ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଥଚ ଗୃହ ବିଭାଗରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ କ୍ୱାର୍ଟର ସଜାଡ଼ି ପାରିଲେନି। ଏବେ ନୂଆ ସରକାରଙ୍କୁ ପୋଲିସ କ୍ୱାର୍ଟର ମରାମତି କରିବା ପାଇଁ ନିବେଦନ କରିଛନ୍ତି ପୋଲିସ କର୍ମଚାରୀ ଓ ଅଞ୍ଚଳବାସୀ।